ରଘୁପତି ହେ। ବୁଲି ତୀର୍ଥ ମାନଙ୍କରେ ଆନନ୍ଦ ପଶି ଜଳରେ। କରି ସରସ୍ୱତୀ ସ୍ନାନ କାବେରୀ କଲେ ଗମନ ହେ। ନର୍ମଦାରେ ସ୍ନାନ କରି ତହୁଁ ଗଲେ ଚାପ ଧରି ହେ। ଫଲଗୁରେ ପରବେଶ ଦେଖିଲେ ନିର୍ମଳ ତୀର୍ଥ ହେ। ଲକ୍ଷ୍ମଣକୁ ରହି ରାମ କହନ୍ତି ଏ ଭାଷା। ଆଜ ଆମ୍ଭ ପିତାଙ୍କର ମୃତାହ ଦିବସ। କେଉଁପରି ପିତୃଶ୍ରାଦ୍ଧ ହେବ ଆରେ ଭାଇ? ଫଳମୂଳ ସତ୍ୟ ପଥେ ଦେଖାଯାଉ ନାହିଁ।
ଲକ୍ଷ୍ମଣ ବୋଇଲେ ଭ୍ରାତ ଥାଅ ଏହିଠାରେ। ବନ ଦେଶେ ଏହି ପଥେ ଯାଉଅଛି ବାରେ। ଏତେ ବୋଲି ଚଳିଗଲେ ସୁମିତ୍ରା ନନ୍ଦନ। ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ।
କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରେ ବାଲି ପିତା ଦିନ ଭିଆଇ ପୋଖରୀ।
ଗୟା ତୀର୍ଥଟେ। ପିଣ୍ଡ ଦେଲେ ପିତୃଙ୍କର ସ୍ୱର୍ଗ ବାଟ ଫିଟେ ଯେ। ଡାଳ ଲତା କାଟି ନ ଯେ ବାଟି କରଚିଲେ। ପିତୃପିଣ୍ଡ ଦେବା ତହୁଁ ଯହୁଁ ସେ ଦେଖିଲେ ଯେ। ବାମ ଆଣ୍ଠୁ ମାଡ଼ି ନ ଯେ ବସିଲେ କସିତା। ବାମ ଆଣ୍ଠୁ ମାଡ଼ି ନ ଯେ ବସିଲେ କସିତା। ଗୋତ୍ର ଉଚ୍ଚାରଣ କଲେ, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା ହେ, ଜନକ ଦୁହିତା।
ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତପାତି ପିଣ୍ଡ ସେ ଯେ ଧରିଲେ ତୁରିତ। ପ୍ରତ୍ୟକ୍ଷେ ଦେଖିଲେ ସୀତା ଯେଣୁ ଦଶରଥ। ନମସ୍କାର କରିଣ ମରିଚି କଲେ ମାଥ। ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ। ଅନଙ୍ଗ ନରେନ୍ଦ୍ର କହେ ସ୍ୱର୍ଗପୁର ଗଲେ।
ପିଣ୍ଡ ଦେଲେ।
ଶୁଣୁକି।
ଦଶରଥ ଯେ ଅମୃତ ପରିପାନ କଲେ।
ଏହା ଶୁଣି ରାମଚନ୍ଦ୍ର ବିସ୍ମୟ ହୋଇଲେ। ସୀତାଙ୍କୁ ପୁଛିଲେ ସୀତା ଦେବୀ ନାସ୍ତି କଲେ। ଫଲଗୁ ନଦୀକୁ ଚାହିଁ ପୁଛି ରଘୁମଣି। ଦେଖିଛ କି ପିଣ୍ଡ ଦେବା ଜନକ ଦୁଲାଳୀ?
ଗୟାନ କହିବାରୁ ସେହି କଲା ନାସ୍ତି। ଅତି କ୍ରୋଧେ ଶାପ ତାଙ୍କୁ ଦେଲେ ରଘୁପତି। ସର୍ବଦା ଜଳ ନଥିବ ଯାଇଥିବ ଶୁଚି। ଯେ ଆସିବ ନିରାଶରେ ଯିବ ସେ ଉପେକ୍ଷି। ଶାପ ପାଇ ଗୟା ନଦୀ ଶିରେ କରଲେ। ସୀତା ବାଲି ପିଣ୍ଡ କଥା ବୁଝାଇ କହିଲା।
ତାହାପରେ ରାମଚନ୍ଦ୍ର ଦୟାକୁ ବହିଲେ, ଶାପ୍ୟକୁ ପ୍ରତିକାରଣ ଏହି ଶାପ୍ୟ ଦେଲେ। ବାଲି ବିଦାରିଲେ ଜଳ ହୋଇବା ଯେ ଜାତ, ଶାପ୍ୟକୁ ମୁକତ କରିଗଲେ ରଘୁନାଥ।